ଆଉ ସବ୍ ଫ୍ରେଣ୍ଡ, ମୁଁ ଦେଖୁଛି ବହୁତ ଜଣ ଆମର ଯେ ଭିଉଅର୍ ଅଛନ୍ତି, ସେମାନେ ଭିଡ଼ିଓକୁ ଦେଖିଦେଉଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡ, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ଗୋଟେ ବେଲ୍ ଆଇକନ୍ ବାହାରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଶୋ କରିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳେ ସକାଳେ ଉଠିଲା ପରେ ଝିଲି ଯାଇଛନ୍ତି ଗାଧୋଇବା ପାଇଁ, ଆଉ ମୋତେ କହିଛନ୍ତି ଶାଗ କାଟିବା ପାଇଁ। ଦେଖନ୍ତୁ, ମୁଁ ବସିଛି ରୋଷେଇ ଶାଳରେ, ଆଉ ଏଠି ଅଛି ଶାଗ, ଏପଟେ ଭାତ ବସିଛି, ଦେଖିପାରୁଛନ୍ତି। ଆଉ ଚୁଲି ନିଆଁ ଲିଭିଗଲାନି। ଆଉ ଭାତ ହେଲା ପରେ ଶାଗ ହେବ। ଆଜି ହେବ ଶାଗ ପଖାଳ। ଆମର ଡେଲି ଶାଗ ପଖାଳ, ଶାଗ ପଖାଳ, ଭାତ, ଆଳୁ, ଡାଲି, ତା ସାଙ୍ଗରେ ପଖାଳଟା ନିହାତି ରହୁଛି ଆମର। ତ ଆମେ ପଖାଳ ଦିବସକୁ ପୁରା ଠିକ୍ଠାକ୍ ସେ ପାଳନ କରୁଛୁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଶାଗ କାଟି ସାରିଲା ପରେ ଆଉ ରୋଷେଇ ହେବ। ରୋଷେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଥରେ ଦେଖା ହେବ। ତ ଫ୍ରେଣ୍ଡ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ରଖନ୍ତୁ ଡେଲି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଚାଲନ୍ତୁ ଫ୍ରେଣ୍ଡ, ଆଉ ଟିକେ ପରେ ଦେଖା ହେବା ପୁଣି ରୋଷେଇ ସାରିଲା ପରେ।
ଫ୍ରେଣ୍ଡ ଦେଖନ୍ତୁ, ରୋଷେଇ ସରିଲା ପରେ ତାପରେ ଏଇଟା ଥିଲା ଆମ ପାଖରେ ଗୋଟେ ଅନଲାଇନ୍ରେ ଅର୍ଡ଼ର ହେଇଥିଲା, ଯେଉଁ 1 ରୁପିସ୍ରେ ଆମର ସୁପର କଏନ୍ ଥିଲା, ସେଥିରେ ଅର୍ଡ଼ର କରିଥିଲୁ। ଏଇଟା ଆପେ ଆପାମ ନା କ'ଣ ଆପେ କହନ୍ତି ତା'ର ପ୍ୟାଣ୍ଟଟା। ତ ସେଇଥିରେ ଝିଲି କିଛି ଇଏ କରିଥିଲେ, ମ୍ୟାରିନେଟ୍ କରିକିନା ରଖିଥିଲେ। ସେଇଥିରେ ପରିବା, ଟମାଟର ଆଉ କ'ଣ କିଛି ପକେଇ ଦେଇକିନା ସେ ତାଙ୍କର କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଝିଅ ଠିଆ ହେଇଛି ଖାଇବା ପାଇଁ। ଦେଖନ୍ତୁ, ତାର ରେଡ଼ି ହେଉଛି। ଆଉ ରେଡ଼ି ହେଇସାରିଲା ପରେ ଝିଅ ଖାଇବ। ଟିକେ 2 ମିନିଟ୍ ଏଟାକୁ ଢାଙ୍କିଦେବା। ଦେଖନ୍ତୁ, ଆପଣଙ୍କୁ ମୁଁ ଓହ୍ଲେଇ ଦେଇଛି ଗୋଟେ ବେଲାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଅଳ୍ପ କିଛି ମ୍ୟାରିନେଟ୍ ବଳିଥିଲା, ତ ସେଇଥିରୁ ମୁଁ ପକାଇ ଦେଇଛି। ଆଉ କିଛି ଅଛି ଏଠି, ଆଉ 3ଟା ହେବ ବୋଧେ, ଆଉ 3ଟା ମୁଁ ପକାଇ ଦେଇଛି। ତ ଇଏ 2 ମିନିଟ୍ ଲାଗିବ ଏଟାକୁ ସିଝିବା ପାଇଁ। ଇଏ ଫୁଲିବା କଥା, ଏତେ ଆଉ ଫୁଲି ନାହିଁ, ଠିକ୍ସେ ମ୍ୟାରିନେଟ୍ ହେଇନଥିଲା। ତ ବଡ଼ି ଭୋଟ ଦେଇଥିଲେ, ଗତକାଲିର ଦେଇଥିଲେ, ଠିକ୍ସେ ମ୍ୟାରିନେଟ୍ ହେଇଯାନ୍ତା। ତ ଏତିକି ଫୁଲିଛି। ଆଉ ଝିଅ ଖାଇଦେବ। ଝିଅ ଖାଇଲା ପରେ ପୁଣି ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଥରେ ଦେଖାହେବ।
ଆଉ ବର୍ତ୍ତମାନ ବହୁତ ଗୁଡ଼ିଏ ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ତ ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଆଜିର ବ୍ଲଗ୍ଟା ଟିକେ ଛୋଟ ହେଇଗଲା। ତାପରେ ଦିନ ସାରା ଆଜି ବ୍ୟସ୍ତ ରହିଥିଲି, କଷ୍ଟମର୍ ବହୁତ ଆସିଥିଲେ। ତ ଆଜି ଖରା ବି ଭଲ ହେଇଥିଲା, ତେଣୁକରି ମୁଁ କାମ କରୁଥିଲି ଆଉ ଭିଡ଼ିଓ ସୁଟ୍ ହେଇପାରିଲାନି। ତେଣୁକରି ଯେତିକି ବ୍ଲଗ୍ ହେଇଛି ମୁଁ ସେତିକି ଆଜି ଅପଲୋଡ଼ କରିଦେବି। ଆଜି ପୁରା ଦିନ ସାରା ପୁରା ବିଜି ରହିଗଲି, ବ୍ୟସ୍ତ ରହିଗଲି। ଆଜି ଖରା ବି ଭଲ ହେଇଥିଲା, କରେଣ୍ଟ ବି ମୋତେ ସଫିସିଏଣ୍ଟ ମିଳିଲା। ତ ମୁଁ ଗୁଡ଼ାଏ କାମ କଲି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଫ୍ରେଣ୍ଡ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକିନା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ସବ୍ ଫ୍ରେଣ୍ଡ, ମୁଁ ଦେଖୁଛି ବହୁତ ଜଣ ଆମର ଯେ ଭିଉଅର୍ ଅଛନ୍ତି, ସେମାନେ ଭିଡ଼ିଓକୁ ଦେଖିଦେଉଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡ, ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ଗୋଟେ ବେଲ୍ ଆଇକନ୍ ବାହାରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଶୋ କରିବ। ଆଉ ଯଦି ପ୍ରେସ୍ କରିବେନି, ତାହେଲେ ହୋମ୍ ସ୍କ୍ରିନ୍ରେ ଶୋ କରିବ ନାହିଁ। ତ ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କଲା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।